ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏଇ ଶଳାକୁ ବିଦା କରିଦବା।
ହାତରୁ କ୍ଷମତା ଯିବା ପରେ ବିଜେଡି ଛାଟପିଟି ହେଉଛି। କ୍ଷମତା ଫେରି ପାଇବା ପାଇଁ ଡହଳ ବିକଳ ହେଉଛି। ଏପରିକି ଯେଉଁ କଂଗ୍ରେସକୁ ଗୋଇଠା ମାରୁଥିଲା, ସେହି କଂଗ୍ରେସକୁ କୋଳେଇ ନେଇ କ୍ଷମତା ଦଖଲ କରିବାକୁ ବି ଯୋଜନା କରୁଛି। କିଛି ବି ହୋଇଯାଉ, ବିଜେଡିକୁ କ୍ଷମତା ଦରକାର। ସେଥିପାଇଁ ବିଜେଡିର ତାଳୁଠୁ ତଳିପା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ଏକଥା କାହା ଅଭିଯୋଗ ନୁହେଁ, ଖୋଦ୍ ବିଜେଡି ଏମପି ଦେବାଶୀଷ ସାମନ୍ତରାୟଙ୍କ ସଙ୍କେତ। ପାଖରେ ଅଛନ୍ତି ବିଜେଡିର ଏବେ ଅନ୍ୟତମ କାର୍ପଟଦାର ନେତା ପ୍ରତାପ ଜେନା ବି ଏପରି ଆଭିମୁଖ୍ୟ ପ୍ରତି ତାଙ୍କ ମୌନ ସମର୍ଥନ ଦେଉଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଫେରି ନବୀନବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏଇ ଶଳାକୁ ବିଦା କରିଦବା।
ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଥିଲେ। କ୍ଷମତା ନିଶା ଏମିତି ଥିଲା ଯେ ମାଟିକୁ ସୁନା ବି କହୁଥିଲେ, ଆଉ ନିଜକୁ ଭଗବାନଠୁ ବି କମ୍ ଭାବୁନଥିଲେ ବିଜେଡିର ନେତାମାନେ। ଅଫିସର ଟିମ୍ର ବୋକଚା ବୁହା ପଛେ ହୁଅନ୍ତୁ, କିନ୍ତୁ ଲୋକଙ୍କ ଆଗରେ କ୍ଷମତାଶୀଳ ଦେଖାଉଥିଲେ। ଯିଏ ଅଫିସରୀ ଟିମ୍ର ପାଖ ଲୋକ ଥିଲେ, ସେମାନେ ତ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ପୁରା ବ୍ୟବସ୍ଥା ସେମାନଙ୍କ ଆଗରେ ତୁଚ୍ଛ ଥିଲା। ମାତ୍ର ଏବେ କ୍ଷମତା ହାତରୁ ଚାଲିଯାଇଛି। 24 ବର୍ଷ ପରେ ହଠାତ୍ କ୍ଷମତା ଚାଲିଯିବାରୁ ବ୍ୟବସ୍ଥା ଦୂରେଇ ଯାଇଛି ବିଜେଡି ହାତରୁ। ବ୍ୟବସ୍ଥା ଠାରୁ ଦୂରେଇ ରହିଥିବା ବିଜେଡି ଡହଳ ବିକଳ ହେଉଛି। କେମିତି ସରକାରକୁ ଫେରିବ, ସେଥିପାଇଁ ଲାଗି ପଡ଼ିଛି। ବିଭିନ୍ନ ପ୍ରକାର ବିଘ୍ନ ତିଆରି କରୁଛି। ଯଥାର୍ଥତା ନଥିବା ପ୍ରସଙ୍ଗକୁ ଧରି ଅନେକ ସମୟରେ ରାଜନୀତି କରୁଛି। ଯେଉଁ ପ୍ରସଙ୍ଗରେ ବିଜେଡି ସରକାର ନୀରବ ରହୁଥିଲା, ସେପରି ପ୍ରସଙ୍ଗ ଉଠାଇ ନିଜର ପତିଆରା ଦେଖାଇବାକୁ ଉଦ୍ୟମ କରୁଛି। କୌଣସି ପ୍ରକାର କ୍ଷମତା ଦରକାର। ଏବେ ତ କ୍ଷମତା ପାଇଁ ନୂଆ ପଇଁତରା ଆପଣାଉଥିବା କହୁଛନ୍ତି ତାଙ୍କ ନେତାମାନେ। ରାଜ୍ୟର 314 ବ୍ଲକରେ ଥିବା ପଞ୍ଚାୟତିରାଜ ସଂସ୍ଥାରେ ନବୀନଙ୍କ ସୈନିକମାନେ ରହିଛନ୍ତି। ସେମାନେ ବିଜେପି ସରକାରକୁ କାମ ପୁରାଇ ଦେବେ ନାହିଁ। ଏହା ବ୍ୟତୀତ ଆହୁରି ବଡ଼ ପ୍ଲାନରେ କାଳେ ଲାଗିଛି ବିଜେଡି। ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲା ଯଦି ବିଚାର ହୋଇ ବିଜେପିର 7ରୁ 8 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ, ତେବେ ଉପନିର୍ବାଚନ ହେଲେ ବିଜେଡି ଜିତିବ। ଏହାପରେ କଂଗ୍ରେସକୁ ସାଙ୍ଗରେ ନେଇ ବିଜେଡି ପୁଣି ସରକାରକୁ ଫେରିବ ବୋଲି ସ୍ୱପ୍ନ ଦେଖିଲେଣି ବିଜେଡି ନେତାମାନେ। ମନ୍ତ୍ରୀ ପଦ ଛାଡ଼ିଥିବା ନେତାମାନେ କ୍ଷମତା ପାଇଁ କାଉଲୁ ବାଉଲୁ ହେଉଛନ୍ତି। ଯାହାଙ୍କୁ ଗୋଇଠା ମାରି ତଡ଼ୁଥିଲେ, ସେମାନଙ୍କୁ ବି ଘରେ ବସାଇ ଆସନ ଦେବାକୁ ପ୍ରସ୍ତୁତ ହୋଇଗଲେଣି ବିଜେଡି ନେତାଏ। ବିଜେଡି ନେତାଙ୍କ ଏହି ଚରିତ୍ର ସେମାନଙ୍କର କ୍ଷମତା ଲାଳସାକୁ ସ୍ପଷ୍ଟ କରୁଛି। ଦେଖାଯାଉ ବିଜେଡି ତାର କୂଟନୀତିରେ ସଫଳ ହେଉଛି ନା ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।